ବାଲେଶ୍ବର ପୋଲିସ ଓ ଅବକାରୀ ବିଭାଗ ଦ୍ୱାରା ବିଳମ୍ବିତ ରାତିରେ ଜଳେଶ୍ୱର ରାଜପୁର ଅଞ୍ଚଳରେ ମିଳିତ ଚଢାଉ, 250 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ଗିରଫ ବ୍ୟକ୍ତି ଜଣକ ହେଲେ ଶେଖ ସାଦିକ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ଵର ପୋଲିସ ଓ ଅବକାରୀ ବିଭାଗ ଦ୍ୱାରା ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଥାନା ରାଜପୁର ଅଞ୍ଚଳରେ ଶେଖ ଆସିକ ଘରେ ଚଢାଉ କରାଯାଇଥିଲା। ତାଙ୍କ ପୁଅ ଶେଖ ସାଦିକ ଗିରଫ କରିବା ସହିତ ତାଙ୍କ ପାଖରୁ 250 ଗ୍ରାମ ବ୍ରାଉନସୁଗାର ସହିତ ଏକ ମୋବାଇଲ ଫୋନ୍ ଜବତ କରିଥିଲେ। ଜବତ ବ୍ରାଉନସୁଗାରର ବଜାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା। ପୋଲିସ ବ୍ରାଉନସୁଗାର ମାଫିଆଙ୍କୁ ଗିରଫ କରି ତଦନ୍ତ ଜାରି ରଖି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।